Hello, hi guys, welcome and welcome back to another mini vlog of Teji's Lazy Life. ତ ଏଇ ଭିଡ଼ିଓଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର। କିଛି କିଛି ଭିଡ଼ିଓ ତ ଆପଣ ଅଲମୋଷ୍ଟ ଦେଖିସାରିଥିବେ। ଯେଉଁମାନେ ଦେଖି ବି ନାହାନ୍ତି, କିଛି କଥା ନାହିଁ, ଏ ଭିଡ଼ିଓ ତଳେ ମୁଁ ଟ୍ୟାଗ୍ କରିଦେବି। ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ଓକେ, ଚାଲନ୍ତୁ, ସମସ୍ତଙ୍କୁ ଫାର୍ଷ୍ଟ ମୁଁ ୱିଶ୍ କରିଦେଉଛି କି ହାପି ବିଲେଟେଡ୍ କାର୍ତ୍ତିକ ପୂର୍ଣ୍ଣିମା। କେମିତି କ'ଣ ଏନ୍ଜୟ କଲେ? ଆମେ ତ ହଷ୍ଟେଲରେ ଦେଖିଥିବେ କେମିତି କ'ଣ ସେଲିବ୍ରେଟ୍ କରିଥିଲୁ ଯୁଗାଡ଼ୁବାଲା। ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ପୁଣି ଭାବୁଛି କହିବି ନା କହିବିନି। ଚାଲ, ଠିକ୍ ଅଛି। ତ ଏଇଠି ଆପଣ ଦେଖିଲେ ନା, ଯେତେବେଳେ ମୁଁ ଚଉରାରେ ପୂଜା କରିଥିଲି, ସେତେବେଳେ ମୋ ସାଙ୍ଗ ରଙ୍ଗୋଲି ପକାଉଥିଲା। ଆକ୍ଚୁଆଲି ଆମର ତା ପୂର୍ବଦିନ ରାତିରୁ ପ୍ଲାନ୍ ହେଇଥିଲା କି ଆମେ ସବୁ ଭୋରରୁ ଉଠିବୁ, ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିକି ଯିବୁ ଡଙ୍ଗା ଭସେଇବାକୁ। କିନ୍ତୁ ଏତେ ସୁଧାର ପିଲା ଗୁଡ଼ା ଯେହେତୁ ଆମେ, ନିଦ ଭାଙ୍ଗିଲା ଆମର ଠିକ୍ 5:30 ବେଳକୁ, ଯେତେବେଳେ କି ଆମର ପ୍ଲାନ୍ ହେଇଥିଲା 5ଟା ବେଳେ ଆମେ ଡଙ୍ଗା ଭସେଇବାକୁ। ଓକେ, ସେ କଥା ଛାଡ଼ନ୍ତୁ, ଆମ ଭଳିଆ ଏତେ ପଙ୍କ୍ଚୁଆଲ୍ ଜମା ହେବେନି। ଓକେ, ଚାଲ ଗାଇସ୍, ତମକୁ ଗୋଟେ ନୂଆ ବ୍ଲଗର ସହିତ ମିଟ୍ କରାଉଛି।
ହ୍ୟାଲୋ ଗାଇସ୍, ଆଜି ଉତ୍ପନ୍ନ ପାଇଁ ବ୍ଲଗିଂ ମୁଁ କରିଛି। ଆଉ କ'ଣ କରିବି? I will try my best.
ଆଲୋ, ତଳେ ଗଲେ ଏଇଟା ଡାଙ୍ଗରେ।
ଚଲୋ।
ତ ଆଜିର ବ୍ଲଗର ମ୍ୟାଡ଼ାମ୍ ଯେତେବେଳେ ଆଦେଶ ଦେଲେ, ତାଙ୍କ ଆଦେଶକୁ ତ ଅମାନ୍ୟ କରିହେବନି।
ପାଣି ଚେଞ୍ଜ ହେଇନି ଗାଇସ୍।
ତ ସାଙ୍ଗମାନେ, ଆପଣଙ୍କ ଭାଷାରେ ଏଇଟା ହେଉଛି କୁଣ୍ଡ ଆଉ ଆମ ଭାଷାରେ ବି ଏଇଟା କୁଣ୍ଡ, ବଟ୍ ଆମେ ଆଜି ଗୋଟେ ଦିନ ପାଇଁ ୟାକୁ ପୋଖରୀ ବନେଇ ଦେଇଥିଲୁ। ହଁ, ହଷ୍ଟେଲରେ ରହିଲେ ଏମିତି କିଛି ଶିଖିବାକୁ ପଡ଼େ। ତ ଆମକୁ ଛାଡ଼ି ଦେଇକି ଏପଟେ ଏମାନେ କ'ଣ ଖୋଜାଖୋଜି କରିବାକୁ ଯାଉଥିଲେ, ସେଇଟା ମୁଁ କହିବିନି, ଆପଣ ନିଜେ ଦେଖନ୍ତୁ।
ଦୀପ ଭୁଲି ଯାଇଛି, ଆଣିବାକୁ ଯାଉଛି। କ'ଣ କରିବି, ଭୁଲି ଯାଉଛି ଆଜିକାଲି ସବୁ ଜିନିଷ। ଚାରି ଭାସି ଭାସି ଯା ନୌକା ମୋର ଭାସି ଯା ମହାନଦୀ। Sorry guys.
ଓହୋ, ଚାଲ ଗାଇସ୍, ଏବେ ମୁଁ ନିଜେ ହିଁ ରିଭିଲ୍ କରିଦେଉଛି। ଏମାନେ ଯାଇଥିଲେ ଦୀପ ଚୋରେଇବା ପାଇଁ। ମୁଁ ରିଭିଲ୍ କରିଦେଉଛି, ନହେଲେ ଯଦି ୟାଙ୍କ ନଟଙ୍ଗୀ ଆପଣ ଦେଖିବେ, ଏ ଭିଡ଼ିଓଟା ମୁଁ କେତେ ଯେ କ୍ରପ୍ କରି କରିକି ଆପଣଙ୍କୁ ଦେଖେଇଛି, ସେଇଟା ମୁଁ ହିଁ ଜାଣିଛି। ଯଦି ୟାର ପୁରା ରୋ ଭିଡ଼ିଓ ଡାଲି ଦେଇଥାନ୍ତେ, ଆପଣ ଏନ୍ଜୟ କରିଥାନ୍ତେ, କିନ୍ତୁ ପକ୍କା ଆଉ କିଛି ଜଣ ଅଧୈର୍ଯ୍ୟ ହେଇକି ଅଧାରୁ ଭିଡ଼ିଓ ଛାଡ଼ିକି ପଳେଇଥାନ୍ତେ। ଏନିୱେଜ୍, ସମସ୍ତଙ୍କର ସବୁ ଜିନିଷ ଆରେଞ୍ଜ ହେଇଗଲା ପରେ ଆମେ ଏଇଠି ପୂଜା କରିକି ତାପରେ ଡଙ୍ଗା ବସେଇଥିଲୁ, ଯାହାର କି ଭିଡ଼ିଓ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ବାସ୍, ଏମିତି ଆମେ ସେଲିବ୍ରେଟ୍ କରିଥିଲୁ ହଷ୍ଟେଲରେ ସମସ୍ତେ ମିଳିମିଶିକି। ବହୁତ ଖୁସି ଲାଗୁଥିଲା ଗାଇସ୍। କିଛି ଜିନିଷର କମି ଥିଲା, ବଟ୍ ଫିର୍ ବି ସେଇଟା ଫିଲ୍ ହେଉନଥିଲା, କାହିଁକିନା ଆମେ ଏତେ ବିଜି ରହିଯାଇଥିଲୁ ସବୁ ଜିନିଷ ଆରେଞ୍ଜମେଣ୍ଟରେ। ତ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଯଦି ହଷ୍ଟେଲରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଚାଲ, ଟାଟା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଡଙ୍ଗା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏ ଡଙ୍ଗା ଆମେ ନିଜେ ବନେଇଥିଲୁ ଆଉ କେମିତି ବନେଇଥିଲୁ ତାର ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଗୋଟେ ସୁନ୍ଦର ଭିଡ଼ିଓ ପକେଇବି।